ଗାଁ ଗହଳିରେ ପଶି ଧର୍ମ ପରିବର୍ତ୍ତନ କରିବା ପାଇଁ ବାଧ୍ୟ କରୁଛନ୍ତି, ହିଂସା ସୃଷ୍ଟି କରୁଛନ୍ତି, ଦୁର୍ନୀତି କରୁଛନ୍ତି, ଭ୍ରଷ୍ଟାଚାର କରୁଛନ୍ତି। ତାକୁ ରୋକିବା ପାଇଁ ଆପଣମାନେ ଦେଖୁଛନ୍ତି, ଯେଉଁମାନେ ଆମ ଧର୍ମକୁ ବାଧା ସୃଷ୍ଟି କରୁଛନ୍ତି, ତାକୁ ରୋକିବା ପାଇଁ ଏ ଫିଲ୍ମ ଆଜି ରିଲିଜ୍ ହେଉଛି। ଦେଖନ୍ତୁ, ଇଏ ବଡ଼ ଖୁସିର କଥା, କାରଣ ଆମ ସଂସ୍କୃତି, ଆମ ଧର୍ମ, ଆମ ପରମ୍ପରା, ଆମ ଦେବାଦେବୀ ଆମର, ତାକୁ ରକ୍ଷା କରିବା ପ୍ରତ୍ୟେକ ହିନ୍ଦୁଙ୍କର କର୍ତ୍ତବ୍ୟ। ଭାରତବର୍ଷରେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଡାକରା ଦେଇଛନ୍ତି, ପ୍ରଥମେ ହିନ୍ଦୁ ଧର୍ମ। ଆମ ହିନ୍ଦୁ ଧର୍ମକୁ ଯିଏ ଆଘାତ ଦେବ, ଆମେ ତାଙ୍କୁ କେବେ ହେଲେ ବରଦାସ୍ତ କରିବୁ ନାହିଁ। ପ୍ରତ୍ୟେକ ନାଗରିକ, ଯୁବ, ଛାତ୍ର, ବୃଦ୍ଧ, ବନିତା ସମସ୍ତେ ଆକୁ ଗ୍ରହଣ କରୁଛନ୍ତି। ଆଜି ଏ ଧର୍ମ, ଯେଉଁ ଧର୍ମକୁ ରକ୍ଷା କରିବା ପାଇଁ ଯେଉଁ ଫିଲ୍ମ ଆଜି ଆରମ୍ଭ ହେଉଛି, ତାର ଶୁଭ ଆରମ୍ଭ କରିବା ପାଇଁ ଆଜି ଓଡ଼ିଶାର ପ୍ରତ୍ୟେକ ନାରୀ, ଯୁବ, ଛାତ୍ର, ବନିତା ସମସ୍ତେ ଆସି ଏକତ୍ରିତ ହୋଇଛନ୍ତି ଏଠି। ଏହାର ହେବାର ମୁଖ୍ୟ କାରଣ ହେଉଛି କୌଣସି କିଛି କୁଚକ୍ରୀ ଯେଉଁମାନେ ଆମ ସଂସ୍କୃତି, ଆମ ପରମ୍ପରା, ଆମ ଧର୍ମ ଉପରେ କୁଠାରଘାତ କରୁଛନ୍ତି, ତାକୁ ରୋକିବା ପାଇଁ। କାରଣ ଓଡ଼ିଶା ହଉ, ଭାରତବର୍ଷରେ ଅଧିକାଂଶ ଲୋକ ଯେଉଁମାନେ ତଳ ସ୍ତରରେ ବା ଗରିବ ଧରଣର ଲୋକମାନେ ଅଛନ୍ତି, ଯେଉଁମାନଙ୍କୁ ଏମାନେ ପଇସାର ପ୍ରଲୋଭନ ଦେଖାଇ ଗାଁ ଗହଳିରେ ପଶି ଧର୍ମ ପରିବର୍ତ୍ତନ କରିବା ପାଇଁ ବାଧ୍ୟ କରୁଛନ୍ତି, ହିଂସା ସୃଷ୍ଟି କରୁଛନ୍ତି, ଦୁର୍ନୀତି କରୁଛନ୍ତି, ଭ୍ରଷ୍ଟାଚାର କରୁଛନ୍ତି, ତାକୁ ରୋକିବା ପାଇଁ ଆପଣମାନେ ଦେଖୁଛନ୍ତି, ଯେଉଁମାନେ ଆମ ଧର୍ମକୁ ବାଧା ସୃଷ୍ଟି କରୁଛନ୍ତି, ତାକୁ ରୋକିବା ପାଇଁ ଏ ଫିଲ୍ମ ଆଜି ରିଲିଜ୍ ହେଉଛି। ଆଜ୍ଞା, ଦେଖନ୍ତୁ, ପ୍ରତ୍ୟେକ ଲୋକଙ୍କର କିଛି ନା କିଛି ଧର୍ମ ଅଛି। ତା ମାନେ ନୁହଁ ଆମେ ତ କୌଣସି ହିନ୍ଦୁ କାହା ପାଖରେ, ମୁସଲିମ ହୁଅନ୍ତୁ, ଜୈନ ହୁଅନ୍ତୁ, ଖ୍ରୀଷ୍ଟିଆନ ହୁଅନ୍ତୁ, ବାଧ୍ୟ କରୁନାହାନ୍ତି ଯେ ତମେମାନେ ଆମ ଧର୍ମ ନିଅନ୍ତୁ, ଆମ ଧର୍ମରେ ସାମିଲ ହୁଅନ୍ତୁ, ଆମ ସହିତ ସାମିଲ ହୁଅନ୍ତୁ। କିନ୍ତୁ ଏମାନେ କେତେକ କୁଚକ୍ରୀ ଅଛନ୍ତି, ଯେଉଁମାନେ ଦୁର୍ନୀତି, ଭ୍ରଷ୍ଟାଚାର ବା ଶାନ୍ତି ଶୃଙ୍ଖଳା ଭାରତବର୍ଷରେ, ବିଶେଷ କରି ଆପଣ ଖ୍ରୀଷ୍ଟିଆନ ଧର୍ମ ଯେ କି ଆମ ହିନ୍ଦୁ ଧର୍ମକୁ ଲୋପ କରିବାକୁ ବସିଛନ୍ତି, ତାକୁ କରିବାକୁ କୌଣସି ସନାତନୀ ସୁଯୋଗ ଦେବ ନାହିଁ।